ହିରୋ ହେବାକୁ ଯାଇ ଲୋକହସା ହେଲେ ବୈଜୟନ୍ତ। ପାଣ୍ଡିଆନଙ୍କ ସହ ଚ୍ୟାଲେଞ୍ଜ କରି ହାରିଗଲେ ପଣ୍ଡାବାବୁ। ଶ୍ୱଶୁରଘର ଜିଲ୍ଲାରେ ଦମ୍ ଦେଖାଇଲେ ପାଣ୍ଡିଆନ। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଯିବା ବାଟରେ ବୈଜୟନ୍ତ ବାଟ ଓଗାଳିଲେ ଲୋକେ। ବୈଜୟନ୍ତଙ୍କୁ ଭୋଟ ଦେଇ ଭୁଲ କଲେ ଲୋକେ। ପାଣ୍ଡିଆନଙ୍କ ସହ ଚ୍ୟାଲେଞ୍ଜ କାଟି ହିରୋ ହେଉଥିଲେ, ଗୋଡ଼ ଭାଙ୍ଗି ପକାଇଦେଲେ ଲୋକେ। ବାତ୍ୟା ବେଳେ ଆସିଲେନି, ପରେ ଆସି ପବ୍ଲିସିଟି କରୁଥିଲେ ସାଂସଦ, ରାମ୍ପି ଦେଲେ ଭୋଟର। ବୈଜୟନ୍ତଙ୍କୁ ବେଜିତ କରି ଖୁସି ହେଲେ ପାଣ୍ଡିଆନ। ବାତ୍ୟା ଦାନା ବିପଦ ଟଳିବା ପରେ ପ୍ରଭାବିତ ଅଞ୍ଚଳ ବା ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା ଯାଇଥିଲେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡା। ହେଲେ ତାଙ୍କୁ ଭାରି ପଡ଼ିଛି ବୁଲିବା। ବାତ୍ୟା ସମୟରେ ପଣ୍ଡାବାବୁଙ୍କ ଦେଖା ମିଳିନଥିବା ବେଳେ ବିଜେଡିର ସର୍ବେସର୍ବା ପାଣ୍ଡିଆନ ସାଂସଦ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ। ତେବେ ପାଣ୍ଡିଆନଙ୍କ ପ୍ରଶ୍ନବାଣରେ ଘାଇଲା ହୋଇ ହିରୋ ହେବାକୁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ତାଙ୍କ ପାଇଁ ଭାରି ପଡ଼ିଛି। ନିର୍ବାଚନ ଜିତିବା ପରେ କେନ୍ଦ୍ରାପଡ଼ା ଲୋକଙ୍କୁ ଏକଦମ ଭୁଲି ଯାଇଥିବା ବୈଜୟନ୍ତଙ୍କୁ ପାଖରେ ପାଇ ଘେରି ଯାଇଥିଲେ ଲୋକେ। ତାଙ୍କୁ ଲୋକେ ଅଟକାଇ ନିଜ ଦୁଃଖ ଶୁଣନ୍ତୁ ବୋଲି କହିବା ସହ ନାରାବାଜି କରିବାର ଦେଖିବାକୁ ମିଳିଛି। ବୈଜୟନ୍ତଙ୍କ ଗାଡ଼ି ଅଟକାଇ ଲୋକେ ଘେରି ରହିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବୈଜୟନ୍ତଙ୍କ ଏକ ଅକଳିଆ ପରିସ୍ଥିତିର ମଜା ନେଉଛି ବିଜେଡି। ଏହି ଭିଡ଼ିଓକୁ ଆଉ ଟିକେ ମସଲା ଦେଇ ଗ୍ରୁପରେ ପୋଷ୍ଟ କରୁଛି ବିଜେଡି। ତେବେ ବାତ୍ୟା ଦାନା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ ଲ୍ୟାଣ୍ଡଫଲ୍ କରିଥିବାରୁ ଏହି ଜିଲ୍ଲା ବିଶେଷ କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟତଃ ରାଜନଗର ଅଞ୍ଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ବହୁ ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଲୋକେ ବିପନ୍ନ ହୋଇ ଜୀବନ କାଟୁଛନ୍ତି। ଏପରି ସ୍ଥିତିରେ ଲୋକଙ୍କ ସମସ୍ୟା ବୁଝିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡା।